ଲଘୁଚାପ ଜନିତ ବର୍ଷା ଗତକାଲି ଉପକୂଳ ଓଡ଼ିଶାର ଭୁବନେଶ୍ୱର, ପୁରୀ ଓ କଟକରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବା ବେଳେ ଆଜି ଲଗାଣ ବର୍ଷା ଯୋଗୁଁ ପଶ୍ଚିମ ଓଡ଼ିଶାରେ ବେହାଲ ପରିସ୍ଥିତି ସୃଷ୍ଟି କରିଛି। ବହୁ ଅଞ୍ଚଳ ଜଳବନ୍ଦୀ ହୋଇଥିବା ବେଳେ ସହର ରାଜରାସ୍ତାରେ ଛୁଟୁଛି ବର୍ଷା ପାଣିର ସୁଅ। ପାଣି ଘେରରେ ସମ୍ବଲପୁରର କ୍ଷେତ୍ରାଜପୁର ଅଞ୍ଚଳ। ସ୍ଥାନୀୟ ଅଞ୍ଚଳର ପ୍ରାୟ 300 ପରିବାର ଏବେ ଜଳବନ୍ଦୀ। ଲଗାଣ ବର୍ଷା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗତ 24 ଘଣ୍ଟାରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ରେକର୍ଡ ହୋଇଛି। ସମ୍ବଲପୁରର ମୁଖ୍ୟ ରାସ୍ତାଗୁଡ଼ିକରେ ପ୍ରାୟ 1 ଫୁଟ ଜଳ ପ୍ରବାହିତ ହେଉଛି।
ବର୍ତ୍ତମାନ ଯୋଉ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି, ବର୍ଷା ବି ହଉନି। ଆମର ପାଖାପାଖି 4000 ଲୋକ 20ଟା ଫ୍ଲଡ୍ ସେଲ୍ଟରରେ ଅଛନ୍ତି। ଆମେ ଅଲରେଡି ଶୁଖା ଖାଦ୍ୟ ସେମାନଙ୍କୁ ଦେଇସାରିଛୁ।
ବରଗଡ଼ରେ ଘର ଭିତରେ ପଶିଛି ବର୍ଷା ଜଳ। ଆଣ୍ଠୁଏ ଆଣ୍ଠୁଏ ପାଣିରେ ବେହାଲ ଅବସ୍ଥା। ସେପଟେ ଅନେକ ମାଟି ଘର ଭାଙ୍ଗି ପଡ଼ିଛି। ଫଳରେ ବିଶିପଡ଼ା, ଖଜୁରୀ ଟିକରା, ମଙ୍ଗଳପଡ଼ା ପରି ତଳିଆ ଅଞ୍ଚଳରେ ଲୋକେ ହନ୍ତସନ୍ତ ହେଉଛନ୍ତି। ସେପଟେ କନ୍ଧମାଳରେ ଲଗାଣ ବର୍ଷା ଯୋଗୁଁ ସେହି ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ଖଡ଼ଗ ନଦୀ, ରାହୁଲ ନଦୀ, ଚାଉଳଧୁଆ ନଦୀ, ତେଲ ନଦୀ ଭଳି ଛୋଟ ବଡ଼ ନଦୀଗୁଡ଼ିକରେ ଜଳସ୍ତର ବଢ଼ୁଛି। ତୁମୁଡ଼ିବନ୍ଧ ଜଳେଶ୍ୱର ମନ୍ଦିର ବର୍ଷା ପାଣିରେ ବୁଡ଼ି ଯାଇଥିବା ବେଳେ କେବଳ ଉପର ମୁଣ୍ଡ ଦେଖାଯାଉଛି।
ଆମେ ଯେଉଁ ଅବସ୍ଥାରେ ଏଠି ଚଳୁଛୁ, ପାଣି ସବୁ ଘରେ ପଶିଗଲାଣି, ସାପ ଫାପ ଆସିକି ପଶିଗଲାଣି, ଖାଇବା ପିଇବା ନାହିଁ, ଜାଳ କାଠ ନାହିଁ, କିଛି ନାହିଁ, ବହୁତ ହଇରାଣରେ ଆମେ ପଡ଼ିଛୁ। ଆଉ ତାପରେ ଘର ଦୁଆରେ ପାଣି ପଶିକିରି କାନ୍ଥ ଫାନ୍ଥ ସବୁ ଭୁଷୁଡ଼ି ଗଲାଣି।
ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଲଗାଣ ବର୍ଷାରେ ବେହାଲ ଜନଜୀବନ। କୁଣ୍ଡେଶ୍ୱର ଗାଁ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। 10ଟି ପରିବାରର 40 ଜଣ ସଦସ୍ୟ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚିଛନ୍ତି। କେଉଟଜଙ୍ଗା ନିକଟରେ କାଦୁଆ ନଦୀର ରିଙ୍ଗ ବନ୍ଧ 100 ଫୁଟ ଧସି ପଡ଼ିଛି। ସେପଟେ ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକରେ 2 ଦିନର ଲଗାଣ ବର୍ଷା ବହୁ ଅଞ୍ଚଳକୁ ବୁଡ଼ାଇ ଦେଇଛି। ବ୍ରହ୍ମଗିରି ବ୍ଲକର 25ଟି ପଞ୍ଚାୟତ ଏବେ ଜଳବନ୍ଦୀ। ଅନ୍ୟପଟେ ଉପକୂଳର ଗାଁରେ ପଶିଛି ଜୁଆର ପାଣି।
ଯୋଉ ପାଣି ଘେରରେ ଆମେ ଅଛୁ, ସାପ ବେଙ୍ଗ ପାଉଛନ୍ତି। 2 ଦିନ ହେଲା ଆସିକି ଝଡ଼ି ଝଡ଼ି ବର୍ଷାରେ ଆମେ ଖାଇବାକୁ ପାଉନୁ, ଆସିକି ବାତ୍ୟା ଘରେ ରହିଛୁ। ଆଜ୍ଞା, ଆଣ୍ଠିଏ ଆଣ୍ଠିଏ ପାଣି ମାଡ଼ି ଯାଇଛି।
ମୁଁ ତ ଦେଖୁଛି ବର୍ତ୍ତମାନ ରାସ୍ତାଟା ଦବି ଯାଇଛି। ବୋଧେ ଯଦି ବେଶୀ ସମୟ କିଛି ନ କରାଯାଏ, ତାହେଲେ ଆହୁରି ଦବିଯିବ। ତ ସେ ମୁଁ ଏକ୍ଜିକ୍ୟୁଟିଭ ସାଙ୍ଗରେ କଥା ହେଇଛି, ସେ କହିଲେ ଯେ ମୁଁ ଏସ୍ଡିଓଙ୍କୁ ପଠାଇ ସାରିଲିଣି ତାର ପ୍ରତିକାର କରିବା ପାଇଁ।
ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ସତ୍ୟବାଦୀ ଅଞ୍ଚଳ ବର୍ଷା ଜଳରେ ଉବୁଡୁବୁ। ସାକ୍ଷୀଗୋପାଳ ବସଷ୍ଟାଣ୍ଡ ସ୍ଥିତ ନ୍ୟୁ ମାର୍କେଟ କମ୍ପ୍ଲେକ୍ସ କଲୋନୀରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଖପାଖ ଗ୍ରାମ କାଞ୍ଜିଆ, ଉଆଁସଡିହ, ବଡ଼କାଞ୍ଜିଆ, ଜୟପୁର, ମହାମାୟା ସାହି, ବାସୁକେରା, ଅହମ୍ମଦପୁର ଆଦି ଗ୍ରାମ ଜଳଘେରରେ ରହିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ବରଗଡ଼ରୁ ଅନନ୍ତ ମୋଟାରୀ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ବ୍ରହ୍ମଗିରିରୁ ସୁରେଶ ଦାସ, ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍। ଚଳିତ ଲଘୁଚାପଜନିତ ବର୍ଷା ରେକର୍ଡ ଭାଙ୍ଗିଛି। ଏମିତିକି ଏହାର ପରିମାଣ 1999 ମହାବାତ୍ୟା, 2013ର ଫାଇଲିନ୍ଠୁ ବି ବେଶ୍ ଅଧିକ। ଖୋର୍ଦ୍ଧା ଜିଲ୍ଲାର ଜଟଣୀଠାରେ ମହାବାତ୍ୟା ସମୟରେ ଅକ୍ଟୋବର 30 ତାରିଖରେ 213 ମିଲିମିଟର ବର୍ଷା ହୋଇଥିବା ବେଳେ ଫାଇଲିନ୍ରେ ଏଠାରେ 215 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। କିନ୍ତୁ ଗତକାଲି ଏଠାରେ ସର୍ବାଧିକ 255 ମିଲିମିଟର ବର୍ଷା ହୋଇଛି। ସେହିପରି ପୁରୀ ଜିଲ୍ଲା ଡେଲାଙ୍ଗଠାରେ 1999 ଅକ୍ଟୋବର 30 ତାରିଖରେ 228 ମିଲିମିଟର ଏବଂ ଫାଇଲିନ୍ ସମୟରେ 160 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଗତକାଲି ଡେଲାଙ୍ଗ ଅଞ୍ଚଳରେ 245 ମିଲିମିଟର ବର୍ଷା ହୋଇଥିବା ଜଣାପଡ଼ିଛି। ପୁରୀ ସହରରେ ମହାବାତ୍ୟା ସମୟରେ 242 ମିଲିମିଟର ବର୍ଷା ହୋଇଥିବା ବେଳେ ଫାଇଲିନ୍ ବେଳେ ଏହା 130 ମିଲିମିଟର ଛୁଇଁଥିଲା। କିନ୍ତୁ ଗତକାଲି ଏଠାରେ ରେକର୍ଡ ପରିମାଣ 322 ମିଲିମିଟର ବର୍ଷା ହୋଇଛି। ଚଳିତ ବର୍ଷା ଫଳରେ ଜୁଲାଇ ମାସରେ 57.6% ବର୍ଷା ଅଧିକ ହୋଇଥିବା ଜଣାପଡ଼ିଛି।